ଯେଉଁଠି ଭଗବାନ ବିଷ୍ଣୁ ନାରାୟଣଙ୍କୁ ଦର୍ଶନ କଲା ପରେ ଦେବତାମାନେ ତାଙ୍କର ଭାବର ଉଚ୍ଛ୍ୱାସକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଇଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କର ପ୍ରଶସ୍ତି ଗାନ କରୁଛନ୍ତି। ଆଜି ଆସନ୍ତୁ ସେଇ ପ୍ରଶସ୍ତିକି ପୁଣି କ'ଣ କହୁଛନ୍ତି, କିଭଳି ଭାବରେ ଗାନ କରୁଛନ୍ତି, ଆସ୍ୱାଦନ କରିବା। ତ୍ରୈଲୋକ୍ୟ ପ୍ରଭୁ ଭଗବାନ, ହେ ତ୍ରିବିକ୍ରମ ତ୍ରିନୟନ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତିନି ଲୋକର ମନୋହର ଅନୁଭାବ ରୂପ ଯାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ପ୍ରକୃତିରୁ ଉଦିତ ଏମନ୍ତ ଯେତେକ ଦୈତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ କର୍ମ ଭାଗ୍ୟ ଫଳ ଶାନ୍ତି କି କର ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବତାମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକର ସ୍ୱାମୀ, ଆପଣ ତ୍ରିବିକ୍ରମ ତ୍ରିନୟନ।
ଜୟ।
ଆପଣ ଯେତେବେଳେ ବାମନ ଅବତାର ଧାରଣ କରିଥିଲେ, ତ୍ରିବିକ୍ରମ ଗୋଟିଏ ପାଦରେ ପୃଥିବୀକୁ ଆଚ୍ଛାଦିତ କଲେ, ଧରିତ୍ରୀ ପୃଷ୍ଠକୁ ଆଚ୍ଛାଦିତ କଲେ, ଦ୍ୱିତୀୟ ପାଦକୁ ଆକାଶକୁ ବଢ଼ାଇ ଦେଇଥିଲେ, ତୃତୀୟ ପାଦ ନାଭିରୁ ବାହାର କରି ବଳିକି ସୁତଳ ଲୋକକୁ ପଠାଇଥିଲେ। ମହାପ୍ରଭୁ, ଆପଣ ତ୍ରିନୟନ ଅର୍ଥାତ୍ ତ୍ରୈଲୋକ୍ୟର ସଞ୍ଚାଳକ ହେଉଛନ୍ତି ଆପଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏ 14 ବ୍ରହ୍ମାଣ୍ଡର ସଞ୍ଚାଳକ ହେଉଛନ୍ତି ଆପଣ। ହେ ତ୍ରିନୟନ, ହେ କମଳଲୋଚନ, ହେ ବିଶ୍ୱବିହାରୀ ମହାପ୍ରଭୁ, ଏ ବିଶ୍ୱ ଜନତା ସମୁଦାୟଙ୍କର ଆପଣ ହେଉଛନ୍ତି ପ୍ରାଣର ପ୍ରାଣ, ଜୀବନର ଜୀବନ, ସର୍ବସ୍ୱ ହେଉଛନ୍ତି ଆପଣ। ତିନି ଲୋକର ମନୋହର ଅନୁଭାବ ରୂପ ଯାହାର, ହେ ମହାପ୍ରଭୁ, ତୁମ୍ଭ ପ୍ରକୃତିରୁ ଉଦିତ ଏମନ୍ତ ଯେତେକ ଦୈତ୍ୟ, ଏ ଦୈତ୍ୟମାନଙ୍କର ସୃଷ୍ଟିକର୍ତ୍ତା ତ ଆପଣ। ତ ଆପଣଙ୍କର ଏ ତାମସିକ ପ୍ରକୃତିରୁ ହିଁ ସୃଷ୍ଟି ହେଇଛନ୍ତି ଦୈତ୍ୟମାନେ। ତାହାଙ୍କ କର୍ମ ଭାଗ୍ୟ ଫଳ ଶାନ୍ତିକି କର ଆଦିମୂଳ। ହେ ମହାପ୍ରଭୁ, ଏ ଦୈତ୍ୟମାନଙ୍କର କର୍ମ ଭାଗ୍ୟ ଫଳ ତାଙ୍କର ନିର୍ଦ୍ଧାରଣକର୍ତ୍ତା ହେଉଛନ୍ତି ଆପଣ। ଟିକେ ତାଙ୍କୁ ଶାନ୍ତି କରନ୍ତୁ, କାରଣ ଏ ଯେଉଁ ଭୟଙ୍କର ରୂପ ଧରି ଏ ରାକ୍ଷସ ମାଡ଼ି ଆସୁଛି, ଆକାଶକୁ ପିଇଗଲା ଭଳି ବସିଛି। ପ୍ରଭୁ, ଆପଣ ଚାହିଁଲେ ତାଙ୍କୁ ଶାନ୍ତ କରିବେ ଛଡ଼ା ତା ଛଡ଼ା ଆଉ କେହି କରିପାରିବେନି ପ୍ରଭୁ। ଆତ୍ମମାୟାରେ ସୁର ନର ମୃଗ ସହିତ ଜଳଚର, ନିଜ ମାୟା ବଳରେ ଦେବତା ନର ପ୍ରତ୍ୟେକ ସରୀସୃପଠୁ ଆରମ୍ଭ କରି ବୃକ୍ଷ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ମାୟାର ଅଧୀନ ମହାପ୍ରଭୁ। ଏଆଦି ଯେତକ ଅପର ଯଥା ଅପରାଧୀ ଦଣ୍ଡ କର। ଏମାନଙ୍କ ଭିତରେ ଯିଏ ଅପରାଧ କଲା ତାଙ୍କୁ ଦଣ୍ଡ ଦେବାର କ୍ଷମତା କେବଳ ଆପଣଙ୍କର ରହିଛି ପ୍ରଭୁ। ଏମନ୍ତ ତୁମ୍ଭେ ଯେ ଈଶ୍ୱର ଗୋବିନ୍ଦ, ବୃତ୍ରକୁ ଭୋନାଥ ସଂହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲୁ ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ, ଯେବା ତୁମ୍ଭର ଇଚ୍ଛା ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇଏ ଏତେ ଗୁଡ଼ିଏ ସ୍ତୁତି ସ୍ତବ ପଥରେ ପଛରେ, ଇଏ ଏତେ ଗୁଡ଼ିଏ ସ୍ତୁତି ସ୍ତବ ପଛରେ ଉଦ୍ଦେଶ୍ୟ ହେଉଛି ଦେବତାମାନଙ୍କର ଏଇଆ, ହେ ମହାପ୍ରଭୁ, ଏମନ୍ତ ତୁମ୍ଭେ ଯେ ଈଶ୍ୱର ବୃତ୍ରକୁ ଭୋନାଥ ସଂହାର।
ଜୟ।
ଏ ଯେଉଁ ଭୟଙ୍କର ବୃତ୍ରାସୁର ରାକ୍ଷସ ଇଏ ମାଡ଼ି ଆସୁଛି, ଗଗନକୁ ପିଇଗଲା ଭଳି ଯେଉଁ ବିଶାଳ ଜିହ୍ୱା, ଲହଲ ଜିହ୍ୱା, ତାକୁ ଆପଣ ଯଦି ସଂହାର ନ କରିବେ ପ୍ରଭୁ, ଦେବଲୋକ ନରଲୋକ ଇଏ ମର୍ତ୍ତ୍ୟ ପାତାଳ ତିନି ଲୋକକୁ ଇଏ ଖାଇଯିବ ପ୍ରଭୁ। ଟିକେ ଆପଣ ତାକୁ ସଂହାର କରନ୍ତୁ। କାହିଁକି ନା ଦେବତାମାନେ ଜାଣିଲେ ଇଏ ଆମର ଆଉ କୌଶଳ ଭିତରେ କିଛି ନାହିଁ, କାରଣ ଆମ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଏ ଗିଳି ସାରିଲାଣି। କେବଳ ଯିଏ ଭଗବାନ ସିଏ ଚାହିଁଲେ ଆକୁ ବିନାଶ କରିବେ, ତା ଛଡ଼ା ଉପାୟ ଆଉ କିଛି ନାହିଁ। ଦେବତାମାନେ କହିଲେ, ପ୍ରଭୁ, ଆମେ ପରା ସମସ୍ତେ ଆପଣଙ୍କର ପୁତ୍ର, ଆମେ ପରା ଆପଣଙ୍କର ସନ୍ତାନ ପ୍ରଭୁ। ସନ୍ତାନ କ'ଣ ବିପଦରେ ପଡ଼ିଲେ ବାପା ମାଆଙ୍କୁ ଖୁସି ଲାଗେ କି? ତେଣୁ ଆପଣ ଯେହେତୁ ପିତା, ତୁମେବ ମାତା ଚ ପିତା ତୁମେବ, ତମେବ ବନ୍ଧୁ ଚ ସଖା ତୁମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତମେବ ସର୍ବଂ ମମ ଦେବ ଦେବ। ଆମ ସମସ୍ତଙ୍କର ଦେବତା ହେଉଛନ୍ତି ଆପଣ। ଆପଣ ମା, ଆପଣ ବାପା, ଆପଣ ସ୍ୱାମୀ, ଆପଣ ସଖା, ଆପଣ ଧନ, ଆପଣ ସମ୍ପଦ। ତେଣୁ ଏ ବିପଦରୁ ରକ୍ଷା କରନ୍ତୁ ପ୍ରଭୁ। ତୋର ତନୟ ଆମ୍ଭେ ହୋଇ ଭୋନାଥ ଆମ୍ଭ ପିତା ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଚରଣ ନଳିନ ବନ୍ଦୀ କରିଛି ଆମ୍ଭ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା କରି ଆମ୍ଭ ମାନ ରକ୍ଷିଣ ଚୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମକୁ ଅନୁକମ୍ପା କରି ଏହା ଦେଖାଅ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା ହା।
ଜୟ।
ବିନୟ ଅବନତ ହେଇ ଦେବତାମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆମେ ସମସ୍ତେ ଆପଣଙ୍କର ପୁତ୍ରବତ, ଆମେ ପୁତ୍ରବତ ନୁହେଁ, ଆମେ ସମସ୍ତେ ଆପଣଙ୍କର ସନ୍ତାନ। ତୋର ତନୟ ଆମ୍ଭେ ହୋଇ ଭୋନାଥ ଆମ୍ଭ ପିତା ତୁହି। ଆପଣ ଜଗତର ପିତା ଆଉ ଆମର ମଧ୍ୟ ପିତା। ତୋହର ଚରଣ ନଳିନ ବନ୍ଦୀ କରିଛି ଆମ୍ଭ ମନ। ଆମ ସମସ୍ତଙ୍କର ମନ ଆପଣଙ୍କ ସେ ଚରଣ ପାଦୁକାରେ, ସେ ପାଦ ପଦ୍ମରେ ମନ ରହିଛି ପ୍ରଭୁ। ଆମକୁ ଆପଣାର କରନ୍ତୁ ପ୍ରଭୁ, ଆମେ ପରା ଆପଣଙ୍କର। ହେ ପ୍ରଭୁ, मैं अच्छा हूँ अरे मैं बुरा हूँ, मैं आपका ही हूँ ପ୍ରଭୁ। ମୁଁ ଭଲ କି ଖରାପ ହୁଏ, ମୁଁ ପରା ଆପଣଙ୍କର ପ୍ରଭୁ। ହେ ମହାପ୍ରଭୁ, ଏ ରାକ୍ଷସକୁ ନିଧନ କର, ଆମକୁ ଟିକେ ଅନୁକମ୍ପା କର। ବିଶଦ ହାସ ମନୋହର ବଦନ କ୍ଷଣ ତୁମ୍ଭର, ସଦା ସର୍ବଦା ଆପଣ ଆନନ୍ଦରେ ହସ ହସ ମୁହଁରେ ଜଗତକୁ ଚାହିଁଛନ୍ତି ପ୍ରଭୁ। ହେ ମହାପ୍ରଭୁ, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହା କାରଣ ତୁମ୍ଭେ ହୁଅ। ଆପଣ ନିଜେ ବାରମ୍ବାର ଦେବତାମାନେ କହୁଛନ୍ତି, ଉତ୍ପତ୍ତି କଲାବାଲା ଆପଣ, ପ୍ରଳୟ କଲାବାଲା ଆପଣ, ପାଳନ କଲାବାଲା ଆପଣ। ତୁହି ସକଳ ଜୀବଠାରେ ଥାଉ ଯେ ଅନ୍ତର ବାହାରେ। ହେ ପ୍ରଭୁ, ଆପଣ ଆମ ଅନ୍ତରରେ ଅଛନ୍ତି, ବାହାରେ ବି ଅଛନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ଜୟ।
ହେ ମହାପ୍ରଭୁ, ଜୀବର ଅନ୍ତରରେ ଆପଣ ଅଛନ୍ତି, ବାହାରେ ଅଛନ୍ତି। କୁହୁକ କହିଲେ ମାୟାରେ ଭୁଲେଇ ଦେଉଛନ୍ତି ଆପଣ ପାଖରେ ଥାଇକିରି। ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଆପଣ ପାଖରେ ଅଛନ୍ତି, କିନ୍ତୁ ଜୀବକୁ ଘୁରେଇ ଘୁରେଇକିରି ମାରି ଦେଉଛନ୍ତି ପ୍ରଭୁ। ଇଏ ହେଉଛି ଆପଣଙ୍କର ବଳବତୀ ମାୟା। ଯେମିତି କସ୍ତୁରୀ ମୃଗ ତା ନାଭିରେ କସ୍ତୁରୀ ଥାଏ, ସୁନ୍ଦର ବାସନା ହୁଏ, ମାତ୍ର ସେ ସୁବାସିତ ବାସନା କୁଆଡ଼ୁ ଆସୁଛି ବୋଲି ଆଘ୍ରାଣ କରି କରି ଜୀବନ ଯାକ ଦୌଡ଼ି ଦୌଡ଼ି ସିନା ମରିଯାଏ, କିନ୍ତୁ ନିଜର ନାଭିରୁ ସେ ବାସନା ଆସୁଛି ସେ କଥା ସିଏ ଜାଣିପାରେ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣ ସମସ୍ତଙ୍କ ଅନ୍ତରରେ ଅଛନ୍ତି, ବାହାରେ ଅଛନ୍ତି।
ନ ଜାଣିପାରିବା ହେଉଛି, ଇଏ ହେଉଛି ଆମର ଅବିମୃଷ୍ୟକାରିତା, ଅଜ୍ଞାନତା, ଅନ୍ଧତା। ତେଣୁ ହେ ମହାପ୍ରଭୁ କରୁଣାର ବୃଣାଳୟ, ତୁ ସର୍ବ ମାୟାମୟ ରୂପ, ଅଶେଷ ପ୍ରଧାନ ସ୍ୱରୂପ, ତୁ ଦେଶ କାଳପାତ୍ର ହୋଇ ସକଳଠାରେ ଅଛୁ ରହି। ହେ ମହାପ୍ରଭୁ, ଆପଣ ସକଳ ଜୀବରେ ଅନ୍ତରେ ଅଛନ୍ତି, ବାହାରେ ଅଛନ୍ତି, ସର୍ବ ମାୟାମୟ ରୂପ ଧାରଣ କରି ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯହିଁ ଯାହା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା, ଆପଣ ସବୁଠି ଅଛନ୍ତି ମହାପ୍ରଭୁ। ଦେବତାମାନେ ବଡ଼ ବିନମ୍ରତାର ସହକାରେ ମହାପ୍ରଭୁଙ୍କ ପାଖରେ ପ୍ରଣିପାତ ନିବେଦନ କରି ପ୍ରାର୍ଥନା କରି କହୁଛନ୍ତି, ହେ ସର୍ବମୟମୟ ସ୍ୱରୂପ ଭଗବାନ, ହେ ପୁରୁଷ ଶ୍ରେଷ୍ଠ, ହେ ଦେଶ କାଳ ପାତ୍ର ସକଳଠାରେ ବିଦ୍ୟମାନ ହେଇଥିବା ମହାପ୍ରଭୁ, ଆପଣ ଦେଶରେ କାଳରେ ପାତ୍ରରେ ସବୁଠି ଆପଣ ଅଛନ୍ତି। ସକଳଠାରେ ଅଛୁ ରହି, ତୁ ଦେଶ କାଳପାତ୍ର ହୋଇ, ସକଳ ସାକ୍ଷୀ ଚକ୍ରଧର, ଆକାଶ ଶରୀର ତୋହର। ଆପଣଙ୍କର ବିରାଟ ଶରୀର ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟ ପରପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ହେ ମହାପ୍ରଭୁ, ଆପଣ ସବୁଠି ବିରାଜମାନ କରିଛନ୍ତି। ପରମ ବ୍ରହ୍ମ ରୂପ ତୁହି, ଥାଉ ତୁ ଆତ୍ମା ରୂପ ରହି। ଆପଣ ଆତ୍ମାରାମ ରୂପରେ ସକଳ ଘଟରେ ରହିଛନ୍ତି, ବିରାଜମାନ କରିଛନ୍ତି ପ୍ରଭୁ। ଆମ୍ଭେ ଅଗ୍ନିର କଣା ପ୍ରାୟ କିସ କହିବୁ ଦେବରାୟ। ଯେମିତି ଅଗ୍ନିର ଗୋଟିଏ କଣିକା, ପ୍ରତ୍ୟେକ ଜୀବ ହେଉଛି ଭଗବାନଙ୍କର ସେ ଅଗ୍ନି କଣା ଭଳି। ଯେତେବେଳେ ଆପଣ ଦେଖିବେ ଆଜିକାଲି ବିଶେଷ ଭାବରେ ଯେତେବେଳେ ଝଳେଇ କାମ ହେଉଛି, ଦେଖୁଛେ ୱେଲ୍ଡିଂ କାମ ଚାଲିଛି, କେତେ ଅଗ୍ନିକଣା ଚାରିଆଡ଼କୁ ବିଚ୍ଛୁରିତ ହେଉଛି। ସେମିତି ପ୍ରଭୁ ଆମେ ସାଧାରଣ ଟିକେ ଅଗ୍ନିକଣା ମାତ୍ର, ଆପଣ ବିରାଟ ଅଗ୍ନି, ଆମେ ସବୁ ଟିକେ ଟିକେ କଣିକା। ଆମର ପରମ ଗୁରୁ ହେଉଛନ୍ତି ଆପଣ। ଆମ୍ଭ ପରମ ଗୁରୁ ତୁହି, ତୋ ପାଦ ଶତ ଦଳ ଦୁଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ପାପ କର୍ମ ମୋହେ ସଂସାରେ ସେବା ଶ୍ରମ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛେଦଇ ଯେ ଦଳ କମଳ ଛାୟାରେ ଆମ୍ଭେ ତାର ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରୟ କରି ଆମ୍ଭ ମନ ଅଛି ଏ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର କାର୍ଯ୍ୟ ଆଦି ମୂଳ ଭୋନାଥ କର ତୁ ସଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ଗୁରୁଙ୍କର ଗୁରୁ, ଆପଣ ହେଉଛନ୍ତି ପରମ ଗୁରୁ।
ଜୟ।
ଆମ୍ଭ ପରମ ଗୁରୁ ତୁହି, ତୋ ପାଦ ଶତଦଳ ଦୁଇ। ଆପଣଙ୍କର ଯେଉଁ ପାଦ ଦୁଇଟି ଶତଦଳ ପଦ୍ମ। ହେ ମହାପ୍ରଭୁ, ବିବିଧ ପାପକର୍ମ ମୋହେ ସଂସାରେ ଯେବା ଶ୍ରମ ହୁଏ। ଅନେକ ପାପକର୍ମରେ ଗ୍ରନ୍ଥିତ ହେଇଥିବା ଜୀବ ସଂସାରରେ ମୋହଗ୍ରସ୍ତ ହେଲା ପରେ ଛେଦଇ ସେ ଦଳ କମଳ ଛାୟାରେ ଆମ୍ଭେ ତାର ମୂଳ। ଯିଏ ତାର ସଂସାର ଭିତରେ ପାପକର୍ମରେ ଲିପ୍ତ ଥାଏ, ସେଇ ପାଦପଦ୍ମରେ ଯଦି ଯିଏ ଶରଣାପନ୍ନ ହେଇଯାଏ, ତାର ସମସ୍ତ ପାପ ବିନଷ୍ଟ ହେଇଯାଏ। ହେ ପ୍ରଭୁ, ଆଶ୍ରୟ କରି ଆମ୍ଭ ମନ ଅଛି ଏ ପ୍ରଭୁ ଭଗବାନ। ସେଇ ପାଦପଦ୍ମକୁ ଆମେ ଆଶ୍ରୟ କରିଛୁ, ସେଇ ଗଛ ମୂଳରେ ଆମେ ବସିଛୁ। ଆପଣ ଆମ ସମସ୍ତଙ୍କର ଆଶ୍ରୟ ଶରଣଦାତା। ଗ୍ରାସୁଛି ବୃତ ତ୍ରିଭୁବନ ଏହା ସଂହର ଭଗବାନ। ଏଇ ଯେଉଁ ବୃତ୍ରାସୁର ତିନି ଭୁବନକୁ ଗ୍ରାସ କରୁଛି ପ୍ରଭୁ, ତେଣୁ ୟାକୁ ଶୀଘ୍ର ସଂହାର କରନ୍ତୁ। ନାସୁଛି ପାପି ବୃତ୍ରାସୁର ତେଜ ଆୟୁଧ ଯେ ଆମ୍ଭର, ଆମର ସମସ୍ତ ତେଜକୁ ଆୟୁଧକୁ ବିନାଶ କରିସାରିଲାଣି ସେ ବୃତ୍ରାସୁର। ନମସ୍ତେ ପ୍ରଭୁ ଶୁଦ୍ଧ ହଂସ ବିହାର ହୃଦୟ ଆକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ପ୍ରଭୁ କୃଷ୍ଣ ତୁହି ବ୍ରହ୍ମାଣ୍ଡେ ଯାର ଯଶ ସୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭବସାଗର ପଥ ଶ୍ରମ ତାହା ନାସୁ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ଗତି ଶ୍ରେଷ୍ଠତର, ନମସ୍ତେ ଜଗତ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ ଭଗବାନଙ୍କ ଚରଣ ତଳେ ଶରଣାପନ୍ନ ହେଇ କହୁଛନ୍ତି, ହେ ପ୍ରଭୁ, ହେ ପରମହଂସ ତତ୍ତ୍ୱ, ହେ ସମସ୍ତ ହୃଦୟର ବିହାରୀ, ନମସ୍ତେ ପ୍ରଭୁ ଶୁଦ୍ଧ ଅଂଶ ବିହାର ହୃଦୟ ଆକାଶ। ଆପଣ ହୃଦୟ ଆକାଶର ବିହାରୀ, ବ୍ରହ୍ମାଣ୍ଡରେ ଆପଣଙ୍କ ଯଶକୀର୍ତ୍ତି ବହୁତ ବେଶୀ ପ୍ରକାଶିତ, ଭବସାଗରକୁ ଆପଣ ପାରି କଲାବାଲା। ହେ ମହାପ୍ରଭୁ, ପରମ ଗତି ଶ୍ରେଷ୍ଠତର, ପ୍ରତ୍ୟେକ ଜୀବର ପ୍ରତ୍ୟେକ ସାଧକର ଶ୍ରେଷ୍ଠ ଗତି ହିଁ ଆପଣଙ୍କୁ ପ୍ରାପ୍ତ ହେବା। ଆମେ ଆପଣଙ୍କର ଶରଣାପନ୍ନ ପ୍ରଭୁ, ଇଏ ଭୟଙ୍କର ଯେଉଁ ରାକ୍ଷସ ବୃତ୍ତାସୁର, ତାକୁ ସଂହାର କରନ୍ତୁ, ସୃଷ୍ଟିକୁ ରକ୍ଷା କରନ୍ତୁ ପ୍ରଭୁ। ତ ଏଇଭଳି ଭାବରେ ଯେତେବେଳେ ଦେବତାମାନେ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି, ତ ଭଗବାନ କ'ଣ କହୁଛନ୍ତି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ରାଜ ପରୀକ୍ଷିତଙ୍କୁ କହିଲେ। ଶୁକଦେବ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ତୁମ୍ଭର ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବ ବରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେଉଁ ସ୍ତୁତିର ପରସାଦେ ସ୍ମୃତି ଭକତି ମୋର ପାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି, କାହିଁକିନା ସେ ସ୍ତୁତି ପ୍ରିୟ, ସେ ସ୍ତବ ପ୍ରିୟ, ସେ ପ୍ରାର୍ଥନା ପ୍ରିୟ। ଆମେ ଭଗବାନଙ୍କୁ ବହୁତ ଭୋଗ ଲଗେଇଲେ ଭଗବାନ ଖୁସି ହେଇଯିବେ ତାହା ନୁହେଁ। ଯଦି ତାଙ୍କର ମହିମାକୁ ତାଙ୍କ ପାଖରେ କୀର୍ତ୍ତନ କରିବା, ସେ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ ପ୍ରିୟ। ବଡ଼ ପ୍ରସନ୍ନ ହେଇଗଲେ ମହାପ୍ରଭୁ। ଦେବତାମାନଙ୍କୁ କହିଲେ, ମୁଁ ହିଁ ପ୍ରସନ୍ନ ହୁଏ ଯାରେ, କିଏ ବା ଦୁର୍ଲଭ ତାରେ। ହେ ଦେବତାମାନେ, ମୁଁ ଯାହା ଉପରେ ପ୍ରସନ୍ନ ହେଇଗଲି ତା ପାଖରେ ଦୁର୍ଲଭ କ'ଣ ଅଛି? ଏଇ ଛାର କଥାକୁ ତମେ ଏତେ ବ୍ୟସ୍ତ? ଆରେ ନାଇଁ ନାଇଁ, ଗୁଣରେ ବସ୍ତୁ ଯେ ଦେଖନ୍ତି ଏମନ୍ତ କୃପଣ ସେ ଛନ୍ତି। ଅର୍ଥାତ ସାଂସାରିକ ବିଷୟ ଗୁଡ଼ିକୁ ସତ୍ୟ ମଣିବା, ସାଂସାରିକ ବିଷୟକୁ ଯିଏ ସତ୍ୟ ମଣେ, ୟାଠାରୁ ଅଜ୍ଞାନୀ ଆଉ କିଏ ଅଛନ୍ତି? ସେ ଆତ୍ମା ଶ୍ରେୟ ନ ଜାଣନ୍ତି, ସଂସାରେ ମୋହେ ସେ ପଡ଼ନ୍ତି। ଯେ ବିଦ୍ୟାବନ୍ତ ଏ ଜଗତେ, ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ଆମେ ସଂସାର ସୁଖ ପଛରେ ଗୋଡ଼େଇଛେ, ଭଗବାନ କହିଲେ ତାକୁ ଛାଡ଼ି ଯେ ଭଗବତ ମୁଖୀ ହେଇକିରି ଗୋଡ଼େଇବ ତା ପାଖରେ ଦୁର୍ଲଭ କ'ଣ ଅଛି? ଯେହେତୁ ମୁଁ ତୁମ ପାଖରେ ପ୍ରସନ୍ନ ଆଜି, ତମର କୌଣସି ଦ୍ୱନ୍ଦ୍ୱ କରିବାର ଆବଶ୍ୟକତା ନାହିଁ। ତମେ ନିଶ୍ଚୟ ତମ ପାଖରେ କ'ଣ ଦୁର୍ଲଭ କ'ଣ? ଯାହା ପରେ ମୁଁ ହିଁ ପ୍ରସନ୍ନ ହୁଏ ଯାରେ, କିଏ ବା ଦୁର୍ଲଭ ତାହାରେ। ତେଣୁ ହେ ଦେବତାମାନେ, ହେ ଇନ୍ଦ୍ର ଯାଅ ହରଷେଣ ଗୋବିନ୍ଦ, ତୁମ୍ଭର ହୋଇବ କଲ୍ୟାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଥର୍ବଣ ଯେ ଋଷି ବର ଗୋବିନ୍ଦ, ମାଗ ତାହାଙ୍କର ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାତ ପ୍ରବର୍ତ୍ତେ ଯାହାର ଗୋବିନ୍ଦ, ପବିତ୍ର ହୋଇଛି ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାଚଜ୍ଞା ତୁମ୍ଭେମାନେ କଲେ ଗୋବିନ୍ଦ, ଧର୍ମଜ୍ଞ ଅଙ୍ଗ ଦେବ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ବଡ଼ ପ୍ରସନ୍ନ ହେଇକିରି କହିଲେ, ହେ ଦେବରାଜ ଇନ୍ଦ୍ର, ତମେ ଗୋଟିଏ କାମ କର, ତମର ତ ସମସ୍ତ ଅସ୍ତ୍ରକୁ ବୃତ୍ତାସୁର ଭକ୍ଷଣ କରି ସାରିଲାଣି। ଏବେ ଗୋଟିଏ କାମ କର, ଯିଏ ଦଧିଚି ମୁନି ଅଛନ୍ତି ଆଥର୍ବଣ, ଯିଏ ଅଥର୍ବ ବେଦୀ ଦଧିଚି, ଜଣେ ଅତ୍ୟନ୍ତ ତପନିଷ୍ଠ ସିଦ୍ଧ ମହାତ୍ମା କୋଉଠି ଅଛନ୍ତି? ନୈମିଷାରଣ୍ୟ ତୀର୍ଥରେ। ସେ କ'ଣ କରୁଛନ୍ତି? ତପସ୍ୟା କରୁଛନ୍ତି।
ପରମ ତପସ୍ୱୀ ସେ। ଆଥରବଣ ଯେ ଋଷି ବର ମାଗ ତାହାଙ୍କର ଶରୀର। ସେଇ ଦଧିଚି ମୁନିଙ୍କର ଶରୀରକୁ ମାଗି ତାଙ୍କଠୁ ଅସ୍ଥି ଆଣିକିରି ଯଦି ତୁମେ ବଜ୍ର ନିର୍ମାଣ କରିବ, ସେଇଥିରେ କେବଳ ଇଏ ବୃତ୍ତାସୁର ମରିବ, ନହେଲେ ଅନ୍ୟ କୌଣସି ଉପାୟ ନାହିଁ। ଆଜ୍ଞା, ଶରୀରକୁ କିଏ ଦାନ ଦେବ? ଆଜିକାଲି ଯେଉଁମାନେ ଶରୀର ଅଙ୍ଗ ଦାନ କରୁଛନ୍ତି ତାଙ୍କୁ ଦଧିଚି ସମ୍ମାନ ଦିଆଯାଉଛି। ତ ସେଇ ଦଧିଚି ମୁନିଙ୍କ ପାଖକୁ ଯିବା ପାଇଁ ଭଗବାନ ପ୍ରେରଣା ଦେଲେ। କହିଲେ ସେଇଠୁ ତୁମେ ସେ ନିଶ୍ଚିନ୍ତ ଦେବେ, କାହିଁକିନା ସେ ଅତ୍ୟନ୍ତ ପରୋପକାରୀ, ଧର୍ମଜ୍ଞ ଏବଂ ନିଜେ ସିଏ ହେଉଛନ୍ତି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ବିଦ୍ୟାବାନ, ଅତ୍ୟନ୍ତ ତପନିଷ୍ଠ, ବ୍ରତ ଯାହାଙ୍କର ସଦା ସର୍ବଦା ବ୍ରତରେ ଯିଏ ଥାନ୍ତି, ତାଙ୍କଠୁ ଶରୀର ଭିକ୍ଷା କରି ଅଙ୍ଗ ଭିକ୍ଷା କରି ଯଦି ଆଣିବ, ବିଶ୍ୱକର୍ମା ନିର୍ମିତ କରି ବଜ୍ରକୁ ଧରି ଚକ୍ରଧାରୀ, ସେଇ ଯେଉଁ ବଜ୍ର ତିଆରି ହେବ, ବଜ୍ରକୁ ଧରି ବଜ୍ରଧାରୀ ଅର୍ଥାତ୍ ନିଜେ ଇନ୍ଦ୍ର ସେ ବଜ୍ରକୁ ପ୍ରହାର କରିବ। ସେ ବଜ୍ରେ କରି ବୃତ୍ତାସୁର ଛେଦିବ ଶୁଣ ପୁରନ୍ଦର। ତେଣୁ ହେ ଇନ୍ଦ୍ର, ସେଇ ଯେଉଁ ବିଶ୍ୱକର୍ମାଙ୍କ ଦ୍ୱାରା ଦଧିଚି ମୁନିଙ୍କ ଅସ୍ଥିରେ ଯେଉଁ ବଜ୍ର ତିଆରି ହେବ, ତାରି ଦ୍ୱାରା କେବଳ ବୃତ୍ତାସୁର ମରିବେ, ନହେଲେ କିଛି ଉପାୟ ନାହିଁ। ମୋହର ତେଜେ ଯୁଦ୍ଧ ହୋଇ ଶତ୍ରୁ ନାଶିବ ଦେବସାଇ। ମୁଁ ତୁମ ଭିତରେ ଅଛି, ତୁମ ଅନ୍ତରରେ ଅଛି, ତେଣୁ ମୋର ତୁଲେ ତୁମେ ଯୁଦ୍ଧ କରିବ, ନିଶ୍ଚିନ୍ତ ତୁମେ ଜୟଲାଭ କରିବ। ଆଉ ସେ ହତ ହେଲେ ତୁମ୍ଭେମାନେ ସ୍ୱର୍ଗ ଲଭିବ ଦେବଗଣେ। ସେ ଯେଉଁଦିନ ମରିବ ତମେ ନିଶ୍ଚିନ୍ତ ସ୍ୱର୍ଗ ଲାଭ କରିବ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରକୁ କୃଷ୍ଣ କୃପାଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଭଗବତ ଉପଦେଶ ନାମ ନବମ ଅଧ୍ୟାୟ।
ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।